ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟୀ, ପରମ କରୁଣାମୟୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ନିଜର ସଂକୀର୍ଣ୍ଣ ଦୃଷ୍ଟିକୋଣକୁ ବଶୀଭୂତ କରି ବିଶ୍ୱ ଚେତନାକୁ ଅନୁଭବ କରିପାରିବା, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ମେ 20 ତାରିଖ 1993 ମସିହାରେ ସ୍ୱାମୀ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ଆମେ ଏହି ସତ୍ୟତାକୁ ସ୍ୱୀକୃତି ପ୍ରଦାନ କରିବାକୁ ପଡ଼ିବ ଯେ ମଣିଷର ଜୀବନ ତାର ମନର କାର୍ଯ୍ୟକାରିତା ଉପରେ ନିର୍ଭର କରେ। ଯେତେଦିନ ପର୍ଯ୍ୟନ୍ତ ଜଣେ ତାର ମନ ଦ୍ୱାରା ପରିଚାଳିତ ହେଉଛି, ତାକୁ ମଣିଷ କୁହାଯିବ। ଥରେ ଯଦି ଜଣେ ମଣିଷ ତାର ମନର ପରିସୀମା ବାହାରକୁ ଚାଲିଯାଏ, ତେବେ ସେ ଅସୀମିତ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ଚେତନାକୁ ଉପଭୋଗ କରିପାରିବ। ଏଠାର ଏକ ଉଦାହରଣ ଦିଆଯାଉଛି। ମନେକର ତୁମେ ଏକ ବିଶାଳକାୟ ଗୃହ ନିର୍ମାଣ କରିଛ, ଯେଉଁଥିରେ ଅନେକ ଶୟନ କକ୍ଷ, ଭୋଜନ କକ୍ଷ, ବୈଠକ କକ୍ଷ, ସ୍ନାନ କକ୍ଷ ଇତ୍ୟାଦି ଇତ୍ୟାଦି ରହିଛି। ସେହି ବିଶାଳ ଗୃହଟି ସାନ ସାନ ବଖରାରେ ବିଭକ୍ତ ହୋଇଛି। କେତେଗୁଡ଼ିଏ କାନ୍ଥ ଉଠିବା କାରଣରୁ ବଖରା ସୃଷ୍ଟି ହୋଇଛି। ଯଦି ବିଶାଳକାୟ ଘର ମଧ୍ୟରୁ ବଖରା ଗୁଡ଼ିକୁ କାଢି ଦିଆଯାଏ, ତେବେ ସମଗ୍ର ଘରଟି ସମ୍ପୂର୍ଣ୍ଣ ରୂପେ ଏକ ଭବନ ପାଲଟିଯିବ। ସେହିପରି ଏହି ଶରୀର ମଧ୍ୟ ଏକ କାନ୍ଥ, ଯାହା ଜଣଙ୍କର ଅନୁଭୂତିକୁ ସଂକୀର୍ଣ୍ଣ କରି ତାର ଶରୀର ମଧ୍ୟରେ ସୀମାବଦ୍ଧ କରି ରଖେ। ଥରେ ଏହି ଶରୀର ଠାରୁ ଚେତନା ମୁକ୍ତ ହୋଇଗଲେ ତୁମେ ସର୍ବବ୍ୟାପୀ ବିଶ୍ୱ ଚେତନା ଶକ୍ତିକୁ ଅନୁଭବ କରିପାରିବ। କହିବାର ତାତ୍ପର୍ଯ୍ୟ, ତୁମେ ଶରୀର ନୁହଁ, ଆତ୍ମା ସ୍ୱରୂପ। ଏହି ଭୌତିକ ଶରୀର ଆସେ ଏବଂ ଚାଲିଯାଏ। ଜୟ ସାଇରାମ।